ଆପଣ ଭିତରକନିକା ଯେଉଁ ଜାତୀୟ ଉଦ୍ୟାନକୁ ଯିବା ପାଇଁ ଯୋଜନା କରୁଛନ୍ତି କି? ଆଉ ପୁଣି ଭଦ୍ରକ ଚାନ୍ଦବାଲି ବାଟେ ଏ ଯେଉଁ ବୈତରଣୀ ନଦୀ ପଥରେ। ତେବେ ନଦୀ ପଥରେ ଜର୍ଣ୍ଣି କରିବା ଗୋଟେ ନିଆରା ଥାଏ, ସେଥିପାଇଁ ଲୋକମାନେ ବେଶୀ ପ୍ରିଫର୍ କରନ୍ତି ନଦୀରେ ଜର୍ଣ୍ଣି କରିବା ପାଇଁ। ତେବେ ଯେଉଁ ଚାନ୍ଦବାଲି ରହିଛି, ଚାନ୍ଦବାଲିରୁ ଭିତରକନିକା ଯିବା ପାଇଁ ଯେଉଁ ଏଣ୍ଟ୍ରି ପଏଣ୍ଟ ରହିଛି, ସେର କେଉଁ ଜାଗାରେ ଅଛି, କ'ଣ ବ୍ୟବସ୍ଥା ଅଛି, ବନ ବିଭାଗ ତରଫରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି, କେମିତି ଯିବାକୁ ପଡ଼ିବ, ବିଦେଶୀ ପର୍ଯ୍ୟଟକଙ୍କ ପାଇଁ କ'ଣ ରହିଛି, ଆପଣ ବୋଟ୍ କେମିତି ବୁକିଂ କରିବେ, ଏସବୁ ତମାମ ଜିନିଷ ଆମେ ଜାଣିବା। ଆମେ ଏବେ ଅଛୁ ଭଦ୍ରକ ଡି,ଏଫ,ଓ ସାର୍ଙ୍କ ପାଖରେ ଅଛୁ, ଅଧୀର କୁମାର ବେହେରା ସାର୍ଙ୍କ ପାଖରେ ଅଛୁ। ତେବେ ଆମେ ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କୁ ସମ୍ଭାବନା ଲାଇଭ୍ ତରଫରୁ ସ୍ୱାଗତ ଜଣାଉଛୁ। ସାର୍, ଏଇ ଯେଉଁ ଭିତରକନିକାକୁ ଯିବା ପାଇଁ ଆମର ଚାନ୍ଦବାଲିରେ କେଉଁ ଜାଗାରେ ଏଣ୍ଟ୍ରି ପଏଣ୍ଟ ରହିଛି?
ଭଦ୍ରକ ଜିଲ୍ଲାର ଭଦ୍ରକ ୱାଇଲ୍ଡ ଲାଇଫ୍ ଡିଭିଜନ ଅଧୀନରେ ବୈତରଣୀ ନଦୀ କୂଳରେ ଚାନ୍ଦବାଲିର ଜେଠି ଗୋଟିଏ ଅଛି ଆମର, ଯେଉଁଟା ଆମର ଏଣ୍ଟ୍ରି ପଏଣ୍ଟ ଅଛି। ସେଇଟା ଏଣ୍ଟ୍ରି ପଏଣ୍ଟରୁ ସେଇଠୁ ଆମର ପର୍ଯ୍ୟଟକମାନେ ସୁବିଧାରେ ଭିତରକନିକା ଯାଇପାରିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ ସେଠି ଆମର ବୁକିଂ କରାଯାଉଛି, ଅଫଲାଇନ୍ ବୁକିଂ କରାଯାଉଛି। ସେଠୁ ବୁକିଂ କରି ପ୍ରାଇଭେଟ୍ ବୋଟ୍ରେ ସୁବିଧାରେ ନିରାପଦରେ ସେଠୁ ଭିତରକନିକା ଯାଇ ପର୍ଯ୍ୟଟକମାନେ ମଧ୍ୟ ନିରାପଦରେ ଆସୁଛନ୍ତି।
ସାର୍, ଯେଉଁ ପର୍ଯ୍ୟଟକମାନେ ଆସିବେ ତାଙ୍କ ପାଇଁ କ'ଣ ଜଣକା ପିଛା ରହିଛି, କେତେ ବୋଟ୍ରେ କେତେ ଜଣ ଯାଇପାରିବେ, କ'ଣ କେମିତି ସବୁ?
ହଁ, ଗୋଟେ ବୋଟ୍ରେ ମିନିମମ୍ 20 ପର୍ସନ୍ ଆରାମସେ ଯାଇପାରିବେ ଏବଂ ପର୍ ପର୍ସନ୍ ହେଉଛି ପର 40 ରୁପିଜ୍ ପର୍ ପର୍ସନ୍ ଏବଂ 10ରୁ ଅଧିକା ହେଲେ ତା'ର ରେଟ୍ ଟିକେ ଆଉ ଲେସ୍ ହେଇଯାଉଛି, 25 ଟଙ୍କା ହେଇଯାଉଛି। ଏବଂ ପର୍ ଷ୍ଟୁଡ଼େଣ୍ଟ ହେଉଛି ଆମର 20 ରୁପିଜ୍ ଏବଂ 10ରୁ ଅଧିକା ଷ୍ଟୁଡ଼େଣ୍ଟ ହେଲେ ତାର ଲେସ୍ ହେଇଯାଉଛି, ପୁଣି 10 ରୁପିଜ୍ ହେଇଯାଉଛି। ଏବଂ ଯେଉଁଠି ବିଦେଶୀ ପର୍ଯ୍ୟଟନ ପାଇଁ ଆମର ପର୍ ପର୍ସନ୍ ହେଉଛି 1000 ଏବଂ 10ରୁ ଅଧିକା ହେଲେ ପର୍ ପର୍ସନ୍ 200 ଟଙ୍କା ରଖାହେଇଛି।
ସାର୍, ସେ ଯେଉଁ ଏଣ୍ଟ୍ରି ପଏଣ୍ଟ ରହିଛି ସେ ଜାଗାରେ ବୋଟ୍ କ'ଣ କେମିତି ଆସିକି, ସରକାରୀ ବୋଟ୍ ଅଛି ନା ପ୍ରାଇଭେଟ୍ ବୋଟ୍, କ'ଣ କେମିତି ସବୁ?
ଆମର ଚାନ୍ଦବାଲିର ପ୍ରାଇଭେଟ୍ ବୋଟ୍ ସବୁ ଅଛି, 20ରୁ 22ଟା ବୋଟ୍ ଅଛି। ସେମାନେ ସେଠିକି ଆସି ପର୍ଯ୍ୟଟକମାନଙ୍କୁ ଯେଉଁମାନେ ସବୁ ବୁକିଂ କରିବେ ଆମ ଜେଠିରୁ, ସେ ବୁକିଂ ପର୍ସନକୁ ନେଇ ସେମାନେ ନିରାପଦରେ ତାଙ୍କୁ ଲାଇଫ୍ ଜ୍ୟାକେଟ୍ ପିନ୍ଧାଇ ନିରାପଦରେ ତାଙ୍କୁ ବୈତରଣୀ ଦେଇ ଖୋଳା ଦେଇକରି ଭିତରକନିକାରେ ତାକୁ ପହଞ୍ଚାନ୍ତି ଏବଂ ପୁଣି ସେଇ ବାଟ ଦେଇ ଆସି ତାଙ୍କୁ ନିରାପଦରେ ଏଠି ଆସି ପହଞ୍ଚାଇ ଦିଅନ୍ତି ଦେଇଥାନ୍ତି।
ସାର୍, ଆମର ଯେଉଁ ଭିତରକନିକାକୁ ଯିବା ପାଇଁ ଚାନ୍ଦବାଲି ପଟରୁ କେଉଁ କେଉଁ ଜାଗାକୁ ସେମାନେ ବୁଲିବାକୁ ବୋଟ୍ରେ, ପ୍ରାଇଭେଟ୍ ବୋଟ୍ରେ ଯିବେ, କେଉଁ କେଉଁ ଜାଗାକୁ ଯିବେ, ତାର କିଛି ନିର୍ଦ୍ଦିଷ୍ଟ କଷ୍ଟ ଫିକ୍ସ କରାଯାଇଛି କି?
ହଁ, ନିଶ୍ଚିତ ଭାବରେ ଆମର ଚାନ୍ଦବାଲି ଠାରୁ କାଳିଭଞ୍ଜଡିଆ ଗୋଟେ ଏ ବର୍ଷ ନୂତନ ନୂଆ ଜାଗା ମଧ୍ୟ ଆମର ଠିକ୍ କରାହେଇଛି। ଚାନ୍ଦବାଲି ଠାରୁ କାଳିଭଞ୍ଜରେ ଡିଆ ଗଲେ ସେମାନଙ୍କୁ ବୋଟ୍ର ହାୟର 4000 ଦେବାକୁ ପଡ଼ିବ ଏବଂ ଏଇ ଚାନ୍ଦବାଲି ଠାରୁ ଡାଙ୍ଗମାଳ ଗଲେ ସେଇ 4000 ହାୟର ବୋଟ୍ ହାୟର ଦେବାକୁ ପଡ଼ିବ ବୋଟ୍ବାଲାଙ୍କୁ। ଏବଂ ଚାନ୍ଦବାଲି, ଖୋଳା, ଡାଙ୍ଗମାଳ, ଗୁପ୍ତି, ହବାଳିକୋଟରେ ପହଞ୍ଚିବା ପର୍ଯ୍ୟନ୍ତ 8000 ଟଙ୍କା ସେମାନେ ବୋଟ୍ ହାୟର ପର୍ଯ୍ୟଟକମାନଙ୍କୁ ଦେବାକୁ ପଡ଼ିବ। ଏଇଟା ରିଭାଇଜ୍ ରେଟ୍ ଆମର କରାହେଇଛି, ଏଇ ବର୍ଷ ପାଇଁ ଆରମ୍ଭ ହେଇଛି।
ଯେଉଁ ବିଦେଶୀ ପର୍ଯ୍ୟଟକ ହୁଅନ୍ତୁ, ଆମ ଦେଶର ଯେଉଁ ବି ପର୍ଯ୍ୟଟକ ହୁଅନ୍ତୁ, ସେମାନେ ଯେଉଁ ଆସିବେ ସେମାନେ କ'ଣ ସାଙ୍ଗରେ କ'ଣ ନେଇକି ଆସିବେ, ଏଣ୍ଟ୍ରି ପଏଣ୍ଟର କ'ଣ କ'ଣ ସବୁ ସାର୍ ଯାଞ୍ଚ କରାହେଉଛି?
ଏଣ୍ଟ୍ରି ପଏଣ୍ଟରେ ଯେମିତି ଆମର ପ୍ଲାଷ୍ଟିକ୍ ଫ୍ରି କୁହନ୍ତୁ, ପ୍ଲାଷ୍ଟିକ୍ ଫ୍ରି ପାଇଁ ଏବେ ଆମେ ସମସ୍ତେ ସଚେତନତା ଆମେ ହେବା ଉଚିତ ପରିବେଶ।
ଆଧାର କାର୍ଡ଼ ସାର୍ କ'ଣ ଦେଖିବେ?
ହଁ, ଆଧାର କାର୍ଡ଼, ତାଙ୍କର I card ମଧ୍ୟ ସେଠି ସେ ଯେଉଁ ଯାଞ୍ଚ କରାଯିବ, ତାକୁ ଦେଖାଇ ଡକୁମେଣ୍ଟସ୍ ଦେଖାଇ ଆମର ଯେଉଁ ବୁକିଂ ଏଣ୍ଟ୍ରି ପଏଣ୍ଟ ଅଛି ସେ ଦେଖାଇକରି ସେଠୁ ସେ ବୁକିଂ କରି ପାସ୍ ନେଇକରି ସେଠି ଯାଇପାରିବେ।
ସାର୍, ଆଉ ଗୋଟେ ସୂଚନା ଅଛି, ଆମେ ଯାହା ଜାଣିବାକୁ ପାଇଲୁ ଯେ ଆପଣଙ୍କର ଏଇଥର ଯେ ଯେଉଁ ପର୍ଯ୍ୟଟକମାନେ ଭିତରକନିକାକୁ ଯିବେ ସେମାନେ ପାଣି ବୋଟଲ ନିଅନ୍ତୁ କି ଖାଦ୍ୟ ପଦାର୍ଥ ନିଅନ୍ତୁ, ପରିବେଶ ସୁରକ୍ଷା ଦୃଷ୍ଟିରୁ ଗୋଟେ ଭିନ୍ନ ପଦକ୍ଷେପ ନିଆଯାଇଛି। 50 ଟଙ୍କା ସେମାନେ ଡିପୋଜିଟ୍ କରିବେ, ପୁଣି ବୋଟଲ ଦେଖେଇଲେ ସେ ପଇସା ଫେରି ପାଇବେ। ସାର୍, ଏଇଟା କ'ଣ କେମିତି ତାର ବ୍ୟବସ୍ଥା କରାଯାଇଛି?
ଏଇଟା କେବଳ ସେଇ ପ୍ଲାଷ୍ଟିକ୍ ଫ୍ରିରୁ ଆମେ କେମିତି ପ୍ଲାଷ୍ଟିକ୍ ଫ୍ରି କରିବା ପରିବେଶକୁ, ଇଏ ଗୋଟେ ସଚେତନତା କାର୍ଯ୍ୟକ୍ରମ ନିଆହେଇଛି। ଲୋକମାନଙ୍କୁ ବୁଝେଇ ଦିଆହେଇଛି ସେମାନେ ପ୍ଲାଷ୍ଟିକ୍ କେମିତି ୟୁଜ୍ ନ କରିବେ, ଯଦି ସେ ୟୁଜ୍ କରିବେ ଏବଂ ସେ ପ୍ଲାଷ୍ଟିକ୍ ବୋତଲକୁ ପାଣି ପିଇ ସାରିଲା ପରେ ବା ୟୁଜ୍ କଲା ପରେ ଯେମିତି କୌଣସି ପାଣିରେ କୌଣସି ପରିବେଶ ସ୍ଥଳୀରେ ତାକୁ ଏମିତି ନ ଫିଙ୍ଗିବେ ଏବଂ ତାଙ୍କୁ ଗୋଟେ ଆମେ 50 ଟଙ୍କା ଆମେ ସେମାନେ ଏଠି ଡିପୋଜିଟ୍ କରିବେ, ବୋତଲ ନେଇ ଯିବେ, ବୋତଲ ଆଣି ଏଠି ଫେରାଇଲେ ସେମାନେ ତାଙ୍କର 50 ଟଙ୍କା ରିଫଣ୍ଡ ପାଇ ପାରିବାର ମଧ୍ୟ ବ୍ୟବସ୍ଥା କରାଯାଇଛି କେବଳ ପ୍ଲାଷ୍ଟିକ୍ ଫ୍ରି କରିବା ପାଇଁ।
ସାର୍, ଯେଉଁ ପର୍ଯ୍ୟଟକମାନେ ଆସିବେ ସେମାନେ ଆମର ଏଇଠି ସରକାରଙ୍କର ବ୍ୟବସ୍ଥା କିଛି ଅଛି କି ରହିବା ପାଇଁ, କେମିତି ପ୍ରାଇଭେଟରେ ରହିବେ ନା ଗଭର୍ଣ୍ଣମେଣ୍ଟରେ ରହିବେ, କ'ଣ କେମିତି ସବୁ ବ୍ୟବସ୍ଥା ଅଛି?
ନାଇଁ, ସରକାରଙ୍କର କିଛି ବ୍ୟବସ୍ଥା ନଥିଲେ ମଧ୍ୟ ଆମର ଏଠି ଓଟିଡିସି ତରଫରୁ ଆମର ଅରଣ୍ୟ ନିବାସ ମଧ୍ୟ ଅଛି ଏବଂ ପ୍ରାଇଭେଟ୍ ଲଜ୍ ଅଛି, ସୁବିଧାରେ ସେ ମଧ୍ୟ ରହିପାରିବେ। ଏଠି ରହିକରି ଏଠିରୁ ଆମର ଜେଠିରୁ ଏଣ୍ଟ୍ରି ପଏଣ୍ଟରୁ ବୁକିଂ ନେଇ ମଧ୍ୟ ଯାଇପାରିବେ।
ସାର୍, କ'ଣ କ'ଣ ଭିତରକନିକାକୁ ଗଲେ ସେ ଜାଗାର କ'ଣ ସବୁ ଦେଖିବାକୁ ପାଇବେ? ମାନେ ନୂଆ ଜିନିଷ କ'ଣ, ପୁରୁଣା କ'ଣ, ମାନେ ବାସ୍ତବ ନ୍ୟାଚୁରାଲ ଜିନିଷ ସବୁ କ'ଣ ପାଇବେ? ଏତେ କାହିଁକି ଏକ୍ସାଇଟେଡ଼ ରହୁଛନ୍ତି ଭିତରକନିକାକୁ ଯିବା ପାଇଁ?
ଭିତରକନିକାକୁ ସେମାନେ ଏଠୁ ଚାନ୍ଦବାଲିରୁ ଯେଉଁ ବୋଟିଂ କରିବେ, ଇଏ ଗୋଟେ ପାଣି ୱାଟର ବୋଟିଂ କରିବେ, ଗୋଟେ ଏନ୍ଜୟ କରିବେ, ପାଣିରେ ଯିବେ, ସେଠୁ କୁମ୍ଭୀର ଦେଖିବେ ଏବଂ ବାଟରେ ମଧ୍ୟ ଆଗକୁ ଗଲେ ମ୍ୟାଙ୍ଗ୍ରୋଭ୍ ଫରେଷ୍ଟ ଦେଖିବେ ଏବଂ ଡାଙ୍ଗମାଳରେ ପହଞ୍ଚିଲା ପରେ ସେଇଠି ସ୍ପଟେଡ଼ ଡିଅର ଦେଖିବେ, ମ୍ୟାଙ୍ଗ୍ରୋଭ୍ ଫରେଷ୍ଟ ଦେଖିବେ, ବାରହା ଦେଖିବେ ଏବଂ ବାର୍ଡ଼ସ ଦେଖିବେ, ବେଶୀ ପରିବେଶକୁ ବେଶୀ ଏନ୍ଜୟ କରିବେ। ଇଏ ଏନ୍ଜୟ ଠାରୁ ଆଉ ସୁବିଧା ପାଇ ସେମାନେ କେମିତି ଖୁସି ହେଇକରି ପୁଣି ଫେରିବେ ସେଇ ବାଟରେ।
ସାର୍, ସର୍ବଶେଷରେ ଆପଣ ଯେଉଁମାନେ ପର୍ଯ୍ୟଟକ ଆସୁଛନ୍ତି କିମ୍ବା ଆସିବା ପାଇଁ ଭାବୁଛନ୍ତି, ଆପଣ କେଉଁ ରୁଟ୍ରେ ଆସିବା ପାଇଁ କହିବେ ଆଉ କ'ଣ ତାଙ୍କୁ ନିବେଦନ କରିବେ ଯେ ସେମାନେ କେମିତି କ'ଣ ଆସିବା ଦରକାର?
ମୁଁ ନିବେଦନ କରିବି, ଆମ ଭଦ୍ରକ ଜିଲ୍ଲାର କେବଳ ଏକମାତ୍ର ଜେଠି ଆମର ଚାନ୍ଦବାଲିରେ ଅଛି, ଯେଉଁଟା ଆମର ଭଦ୍ରକ ୱାଇଲ୍ଡ ଲାଇଫ୍ ଜୋନ୍ର ଅଧୀନରେ। ଏଇ ବାଟ ଦେଇ ଆସନ୍ତୁ, ସୁବିଧାରେ ଯାଆନ୍ତୁ। ଏଠି ଜେଠିରେ ପହଞ୍ଚି ଟିକେ ଆମର ୱେଟିଂ ରୁମ୍ର ବ୍ୟବସ୍ଥା କରାହେଇଛି, ସେଠି ଟିକେ ରେଷ୍ଟ ନେବେ, ଟଏଲେଟ୍ ଯିବେ, ତାପରେ ଆମର ବୁକିଂ କରି ସୁବିଧାରେ ବୋଟ୍ରେ ଆମର ଲାଇଫ୍ ଜ୍ୟାକେଟ୍ ପିନ୍ଧି ବୈତରଣୀ ନଦୀରେ ଯିବେ, ପାଣି ଯାତ୍ରାକୁ ଏନ୍ଜୟ କରିବେ ଏବଂ କୁମ୍ଭୀର ଦେଖିବେ, ହରିଣ ଦେଖିବେ, ମ୍ୟାଙ୍ଗ୍ରୋଭ୍ ଫରେଷ୍ଟ ଦେଖିବେ, ଅନ୍ୟାନ୍ୟ ମଧ୍ୟ ବିଭିନ୍ନ ପ୍ରକାର ବାର୍ଡ଼ସ ଦେଖିବେ, ଭିତରକନିକା ଯିବେ, ପୁଣି ପାଣିରେ ବାଟରେ ଆସି ଏନ୍ଜୟ କରିକି ପୁଣି ସେଇ ବାଟରେ ଆସିବାକୁ ସେ ଆସିପାରିବେ।
ସାର୍, ଆଉ କ'ଣ ଆମର ଏଣ୍ଟ୍ରି ପଏଣ୍ଟ ଏଇଠି ଅଛି? ଆଉ ଜୟନଗର ବୋଧେ ଆଉ କେଉଁ ଜାଗାରେ ଏଣ୍ଟ୍ରି ପଏଣ୍ଟ ଅଛି?
ନାଇଁ, ଆମର ସରକାରଙ୍କ ତରଫରୁ ଆମର କେବଳ ଗୋଟିଏ ମାତ୍ର ଏଣ୍ଟ୍ରି ପଏଣ୍ଟ ଅଛି ଆମର ଚାନ୍ଦବାଲି ଜେଠିରେ। ଭଦ୍ରକ ୱାଇଲ୍ଡ ଲାଇଫ୍ ଡିଭିଜନ ତରଫରୁ ଗୋଟିଏ ମାତ୍ର ଆମର ଏଣ୍ଟ୍ରି ପଏଣ୍ଟ, ଯେଉଁଠୁ ଆମର ପର୍ଯ୍ୟଟକମାନେ ଏଠାରୁ ଯାଆନ୍ତି, ପୁଣି ଫେରି ଆସନ୍ତି। ମୁଁ କହିବି ଗୋଟିଏ ଖୁସି କଥା, ଆମର 21-22ରେ ଆମର ଭିଜିଟର ଆମର ଥିଲେ 5039 ପର୍ଯ୍ୟଟନ ଆମର ଜେଠିରୁ ଆମର ଯାଇଥିଲେ ଏବଂ ତାପରେ 22-23 ବର୍ଷ ମଧ୍ୟ ଆମର 6986 ପର୍ଯ୍ୟଟକ ଆମର ଯାଇଥିଲେ। ଆମେ ଗୋଟେ ଖୁସି ଖବର, ଆମର ପର୍ଯ୍ୟଟକ ଏ ଜେଠିରୁ ମଧ୍ୟ ଆମର ବୃଦ୍ଧି ପାଉଛନ୍ତି, ଏଠୁ ଯାଇ ଭିତରକନିକା ଦେଖି ପୁଣି ଆସିବା ପାଇଁ।
ତମାମ ସୂଚନା ଦେଉଥିଲେ ଡିଏଫ୍ ସାର୍ଙ୍କୁ ଧନ୍ୟବାଦ ଦେବି ଯେ ସେ ଅନେକ ସୂଚନା ଆମକୁ ଦେଲେ। ଆପଣମାନେ ଅନେକ କଥା ଜାଣିନଥିବେ। ତେବେ ଯେଉଁମାନେ ଭିତରକନିକାକୁ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଯେଉଁ ସାର୍ ଯେଉଁ ସୂଚନା ଦେଲେ, ସେ ସୂଚନା ଆପଣଙ୍କ ପାଇଁ ଯଥେଷ୍ଟ ରହିବ। ତେବେ ଖାଲି ଚାନ୍ଦବାଲି ନୁହେଁ, ଯଦି ଆପଣ ଅଲଗା ବାଟେ ମଧ୍ୟ ଅଛି, ବ୍ୟବସ୍ଥା ଅଛି ଗୁପ୍ତିରେ, ସେ ଜାଗାରେ ଖୋଳାରେ ମଧ୍ୟ ଏଣ୍ଟ୍ରି ପଏଣ୍ଟ ଅଛି, ସେ ଜାଗାରେ ଯାଇପାରିବେ। ତେବେ ଏଇ ଯେଉଁ ଚାନ୍ଦବାଲି ପଟରେ ଯେଉଁ ଆସୁଛନ୍ତି, ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ସେ କାହିଁକି ବେଶୀ ପସନ୍ଦ କରୁଛନ୍ତି? ଯାହା ସୂଚନା ଦେଉଥିଲେ ସାର୍ ଦେଉଥିଲେ ଯେ ରିଭରରେ ଗୋଟେ ସେମାନେ ରିଭର ଜର୍ଣ୍ଣିଂ କରିବେ, 2 ଘଣ୍ଟା ପାଖାପାଖି ରିଭର ଜର୍ଣ୍ଣିଂ କରିବେ, ଯାହାଫଳରେ କି ତାଙ୍କୁ ନ୍ୟାଚୁରାଲ ଜିନିଷ ସବୁ ଦେଖିବାକୁ ମିଳେ। ସେଥିପାଇଁ ସେମାନେ ବେଶୀ ଚାନ୍ଦବାଲି ପଟେ ହିଁ ଯିବା ପାଇଁ ପ୍ରିଫର୍ କରନ୍ତି। ତେବେ ଯଦି ଦେଖାଯାଏ ବିଗତ ଦିନ ବର୍ଷମାନଙ୍କରେ, ସାର୍ ମଧ୍ୟ ସେ ସୂଚନା ଦେଉଥିଲେ, ତାଙ୍କର ଅନେକ ରେକର୍ଡ଼ ମଧ୍ୟ ଅଛି ଯିଏକି ଏଇ ବାଟ ଦେଇ ପର୍ଯ୍ୟଟକ ଅଧିକ ଯାଉଛନ୍ତି। ତେବେ ଆମେ ଆଶା କରିବା ଯେ କି ପର୍ଯ୍ୟଟକମାନେ ଆସନ୍ତୁ, ସେମାନେ କେମିତି ଭିତରକନିକାର ନ୍ୟାଚୁରାଲ ଯେଉଁ ରହିଲେ ବିଭିନ୍ନ ପ୍ରକାର ପଶୁ ପକ୍ଷୀ, ବିଭିନ୍ନ ପ୍ରକାର ଯେଉଁ ମ୍ୟାନଗ୍ରୋଭ ରହିଲେ, ତାକୁ ଦେଖନ୍ତୁ, ଦ୍ୱାରା କିଛି ମଧ୍ୟ ଗ୍ରହଣ କରନ୍ତୁ। ଯେଉଁ ଛାତ୍ରଛାତ୍ରୀ ମଧ୍ୟ ଆସୁଛନ୍ତି, ସେମାନେ ମଧ୍ୟ ଏଇ ଜାଗାକୁ ଆସିବାର ନିହାତି ଆବଶ୍ୟକତା ରହିଛି, କାରଣ ଏଇ ଜାଗାରେ ଆପଣ ଅନେକ କିଛି କଲଚର କରିପାରିବେ। ଭଦ୍ରକ ଚାନ୍ଦବାଲିରୁ କ୍ୟାମେରା ପର୍ସନ ସୌରଭଙ୍କ ସହିତ ବାସୁଦେବ, ସମ୍ଭାବନା ଲାଇଭ୍।